ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସର ତନାଘନା। ସବ୍ କଲେକ୍ଟର ଧୀମାନ ଚକମାଙ୍କୁ ପଚରାଉଚରା। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ କ୍ୟାସ୍। ରାଜସ୍ୱ ମନ୍ତ୍ରୀ କହିଲେ, ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ରାଜଧାନୀରେ ବେଆଇନ ଗର୍ଭପାତ ନେଇ ଧରପଗଡ଼। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ଚଢ଼ାଉ। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ କିଟ୍ ବିକୁଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଉସୀ ମା ମନ୍ଦିରରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ସିଏମ୍। ପରେ ସର୍କିଟ ହାଉସ୍ରେ ସମୀକ୍ଷା ବୈଠକରେ ଯୋଗଦେବେ। ମୋଦି ସରକାରକୁ 11 ବର୍ଷ, ତିନିଟି ଟର୍ମର ରିପୋର୍ଟ କାର୍ଡ ରଖିଲେ ନଡ୍ଡା। କହିଲେ, ଆୟୁଷ୍ମାନ ଭାରତ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ବିକାଶ ଆଣିଛି। ଅସମ୍ଭବ ଲାଗୁଥିବା ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଛି ଧାରା 370। 11 ବର୍ଷରେ ନିଆଯାଇଛି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସୁକମା ଜିଲ୍ଲା କୁଣ୍ଟା ଏଏସ୍ପି ଶହୀଦ। ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। କିଛି ଯବାନ ଓ ଅଧିକାରୀ ଆହତ ହୋଇଥିବା ସୂଚନା। ମୁମ୍ବାଇରେ ବଡ଼ ଅଘଟଣ। ଚଳନ୍ତା ଲୋକାଲ ଟ୍ରେନ୍ରୁ ଖସିପଡ଼ି 5 ଯାତ୍ରୀ ମୃତ। ଟ୍ରେନ୍ ଭିତରେ ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ ଅନୁମାନ। 10ରୁ 12 ଯାତ୍ରୀ ଖସିପଡ଼ିଥିବା ସୂଚନା। ଅନେକ ଯାତ୍ରୀ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପ୍ରେମ ପାଇଁ ସୁପାରୀ କିଲର ଲଗାଇ ମାରିଥିଲା ପତ୍ନୀ। 7 ଦିନ ପରେ ଅଭିଯୁକ୍ତ ସ୍ତ୍ରୀ ସମେତ 4 ଜଣ ଗିରଫ। ଏବଂ ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ନେଇ ଚାଲିଛି ବିସ୍ତୃତ ଆଲୋଚନା। ସେପଟେ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି ସେବାୟତ।